ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କଲେ ସରପଞ୍ଚ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବ୍ରଜରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁକାନ୍ତ ଚନ୍ଦ୍ର ସାମନ୍ତରାୟ ଦୁଇ ରାଜସ୍ୱ ଗ୍ରାମ କୁଞ୍ଜବନ ଓ ବାମଡ଼ା ଗ୍ରାମକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସରପଞ୍ଚ ସୁକାନ୍ତ ଚନ୍ଦ୍ର ସାମନ୍ତରାୟଙ୍କ କହିବା ଅନୁସାରେ, ଗତ ଦିନ ଖୋର୍ଦ୍ଧା ଜିଲ୍ଲା ହଜଗ୍ରାମ ପଞ୍ଚାୟତରୁ ବାହାରିଥିବା କରୋନା ପଜିଟିଭ ବ୍ୟକ୍ତି କୁଞ୍ଜବନ ଓ ବାମଡ଼ା ନିକଟବର୍ତ୍ତୀ ଶଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତର ଗୋଡ଼ିକିଲ ଗ୍ରାମରେ ଆସି ଲୁଚିଥିଲେ। ତେଣୁ ସେହି ଆକ୍ରାନ୍ତ ବ୍ୟକ୍ତି ଗଡ଼ିକିଲ ଗ୍ରାମର ଯେଉଁ ଘରେ ରହିଥିଲେ, ସେହି ବ୍ୟକ୍ତି ନିକଟ କୁଞ୍ଜବନ ଓ ବାମଡ଼ା ଆଦିବାସୀ ସାହିକୁ ଆସି ତାସ ଖେଳିବା ସହ 5 ଜଣ ବ୍ୟକ୍ତିଙ୍କ ସହ ମିଳାମିଶା କରିଛନ୍ତି। ତେଣୁ କରୋନା ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରି ଦୁଇ ରାଜସ୍ୱ ଗ୍ରାମକୁ ସଟ୍ଡାଉନ୍ କରିଥିଲେ।
ସୁକାନ୍ତ ଚନ୍ଦ୍ର ସାମନ୍ତରାୟ, ସରପଞ୍ଚ, ବ୍ରଜରାଜପୁର ଜିପି, ରଣପୁର ବ୍ଲକ, ଜିଲ୍ଲା ନୟାଗଡ଼।
ଯୋଉ ବ୍ରଜରାଜପୁର ଜିପିରେ ଦୁଇଟି ଗ୍ରାମ, ରାଜସ୍ୱ ଗ୍ରାମକୁ ଆପଣ ସଟଡାଉନ ଘୋଷଣା କଲେ, ତାର ପରିସ୍ଥିତି କେମିତି କଣ ଅଛି ଏବେ?
ଭଲ ଅଛି ପରିସ୍ଥିତି। ସମସ୍ତ ଜନସାଧାରଣ ସଟଡାଉନକୁ ସମ୍ମାନ ଦେଇଛନ୍ତି ଏବଂ ଶୃଙ୍ଖଳିତ ଭାବରେ ସଟଡାଉନକୁ ମାନୁଛନ୍ତି।
ଆଚ୍ଛା, ସେ ଯୋଉ ଯୁବକମାନେ ତାର ସଂସ୍ପର୍ଶରେ ଆସିଥିଲେ, ସିଧାସଳଖ ବୋଲି ପାଇଲେ, ସେ ଯୁବକମାନେ ଏବେ କୋଉଠି ଅଛନ୍ତି?
କ୍ୱାରେଣ୍ଟାଇନ୍ ହଲରେ ଅଛନ୍ତି।
କେତେ ଜଣ ଅଛନ୍ତି?
ଏବେ 6 ଜଣ ଅଛନ୍ତି।
ମୋଟାମୋଟି ଉପରେ କହିବାକୁ ଗଲେ ପଞ୍ଚାୟତର ଅବସ୍ଥା, ସ୍ଥିତି କେମିତି ଅଛି?
ସ୍ଥିତି ଆମର ଠିକ୍ ଅଛି। ଆମେ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଯଥାସାଧ୍ୟ ସମସ୍ତ ଜନସାଧାରଣ ସହିତ ମୁଁ ଚେଷ୍ଟା କରୁଛି।
ପ୍ରଶାସନିକ ସ୍ତରରେ ଏଥିରେ ସହଯୋଗ କଣ ଅଛି?
ପ୍ରଶାସନିକ ସହଯୋଗ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ସଟଡାଉନ ଭିତରେ କୌଣସି ପ୍ରଶାସନ ଆସିନି।
ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।